ମାଟି ଖୋଳୁ ଖୋଳୁ ମହାଦେବ। ପାହାଡ଼ ଉପରେ ହର ହର ମହାଦେବଙ୍କ ଆରାଧନା। ପାହାଡ଼ ଉପରେ କନ୍ଦା ଖୋଳିବା ବେଳେ ଶିବଲିଙ୍ଗ ଆକୃତ ଏକ ପଥର ଦେଖିବାକୁ ପାଇଥିଲେ ନବରଙ୍ଗପୁର ନଙ୍ଗରା ଡଙ୍ଗରା ଗାଁର ଜଣେ ଲୋକ। ପରେ ସେହି ସ୍ଥାନରୁ ଗଭୀର କରି ଖୋଳିବା ପରେ 3 ଫୁଟର ଏକ ଶିବଲିଙ୍ଗ ବାହାରିଛି। ସ୍ଥାନୀୟ ଲୋକେ ଏହାକୁ ପୂଜାର୍ଚ୍ଚନା କରୁଥିବା ବେଳେ ଐତିହାସିକମାନେ ସେହି ସ୍ଥାନରେ ଗବେଷଣା କରୁଛନ୍ତି। ଥାଳିରେ ରହିଛି ଫୁଲ ବେଲପତ୍ର। ପାହାଡ଼ ଉପରେ ଚାଲିଛି ପୂଜାର୍ଚ୍ଚନା, ଲାଗିଛି ଲୋକଙ୍କ ଭିଡ଼। କାରଣ ମାଟି ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ନଙ୍ଗରାଡଙ୍ଗରା ଗାଁର ନାଗଭୈରବ ପାହାଡ଼ର। ସୂଚନା ଅନୁସାରେ ନଙ୍ଗରାଡଙ୍ଗରା ଗାଁର ଦଶରୁ ଭଦ୍ରା କନ୍ଦା ଖୋଳିବା ପାଇଁ ପାହାଡ଼ ଉପରକୁ ଯାଇଥିଲେ। ପାହାଡ଼ ଖୋଳିବା ସମୟରେ ମାଟି ତଳୁ ଏହି ଶିବଲିଙ୍ଗ ବାହାରିଛନ୍ତି।
ଆଗେ ଏଇ ଜାଗାରେ ତପ କରୁଥିଲି। ତପ କରଲା ପରେ ସେମିତି ରହିଗଲି ନାଇକି ସ୍ୱପ୍ନରେ ଦେଖାଉଥିଲା, କିନ୍ତୁ ବିଶ୍ୱାସ କରୁନଥିଲି ସତେ ନା ମିଛେ। ତାଇରେ ଆହୁରି ଗୋଟେ ଦିନ ସତେ କି ବୁଝେ ଏ ଜାଗାରେ ବୋଲିକିରି କାନ୍ଦା ଖୋଲିବା ପାଇଁ ଆଇଲି। ତାଇରେ ଟିକେ ଦେଖା ହେଲା। ଟିକେ ଦେଖା ହେଲା ପରେ ଆର୍ ଗୋଟେ ଦୁଇ ଲୋକ ଡାକି ଆଣିକିରି ତାକୁ ବାହାର କରଲୁ ବୋଲବା କଥା।
ଆମ ଭାଇନା ରହୁଛନ୍ତି ଏଠି, ତାଙ୍କୁ କହିଲେ କାଲି ତାଙ୍କର ଗାଁରେ ଶିବଲିଙ୍ଗ ବାହାରିଛି। ତାଙ୍କେ କହିଲାରୁ ମୁଁ ଏଠି ଦେଖିବାକୁ ଆସିଥିଲି। ମୋତେ ଏଠି ସତ ଲାଗୁଛି ଶିବ ଭଗବାନ ନିଜେ ଦର୍ଶନ ଦେଇଛନ୍ତି ବୋଲିକିନା। ଶିବଲିଙ୍ଗ ତ ସତରେ ବାହାରିଛି ଭଳିଆ। ବହୁତ ଗାଁରୁ ଦୁଶୁଛନ୍ତି, ଲୋକ ଆସୁଛନ୍ତି ବାହାର ବାହାରୁ ମଧ୍ୟ ଦେଖିବାକୁ।
ନାଗାଭୈରବ ପାହାଡ଼ ଉପରେ 3 ଫୁଟ ଗୋଲେଇର ଶିବଲିଙ୍ଗ ବାହାରିଥିଲା। ଆଉ ପବନ ବେଗରେ ସାରା ଅଞ୍ଚଳରେ ଏହି ଖବର ବ୍ୟାପି ଯାଇଥିଲା। ପରେ ଆଖପାଖ ଅଞ୍ଚଳରେ ଲୋକ ଫୁଲ, ଧୂପ, ଦୀପ ଧରି ପାହାଡ଼ ଉପରେ ପହଞ୍ଚିଥିଲେ। ଆଉ ଜଳାଭିଷେକ କରିବା ସହିତ ହର ହର ମହାଦେବଙ୍କର ପୂଜାର୍ଚ୍ଚନା କରିଛନ୍ତି। ଖବର ପ୍ରଚାର ପରେ ନଙ୍ଗରା ଡଙ୍ଗରା ଗାଁର ନାଗାର୍ଜୁନ କଳା ସାଂସ୍କୃତିକ ଯୁବ ପରିଷଦ ଏହାର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଛନ୍ତି। ପାହାଡ଼ ଉପରେ ଗବେଷଣା କରୁଥିବା ଗବେଷକମାନେ ପଥରକୁ ଭଲ ଭାବେ ଅନୁଧ୍ୟାନ କରିଛନ୍ତି।
ଇଏ ହେଉଛି ଯେ କି 2000 ବର୍ଷ ପୂର୍ବର ନଳବଂଶ, ଯେଉଁ ପଞ୍ଚମ ଶତାବ୍ଦୀରେ ନଳବଂଶ ରାଜା ଥିଲେ, ତା ସ୍କନ୍ଦବର୍ମନ, ସିଏ ହେଉଛନ୍ତି ବିଷ୍ଣୁ ଭକ୍ତ। ତା ପୂର୍ବରୁ ବାଣାସୁର ଥିଲା ଶିବ ଭକ୍ତ, ଯିଏକି ପ୍ରତିଦିନ ଗୋଟେ ଶିବଲିଙ୍ଗ ସ୍ଥାପନ କଲା ପରେ ଅନ୍ନ ଜଳ ସ୍ପର୍ଶ କରେ ଏବଂ ପ୍ରତ୍ୟେକ ଗାଁରେ, ଏ ଅଞ୍ଚଳମାନଙ୍କରେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଶିବଲିଙ୍ଗ ସେ ସ୍ଥାପନ କରି ଯାଇଛନ୍ତି।
ନଙ୍ଗରା ଡଙ୍ଗରରେ ଦେଖ ଭଗବାନ ବାହାରିଲା ବୋଲର ଦେଖିବାକୁ ଆସିଲି। ସତରେ ସତରେ ଦେଖୁଛି ବେଶୀ ସୁନ୍ଦର ମହାପ୍ରଭୁ। ସତରେ ଲୋକ ଜମା ହେଇକି ଅଛନ୍ତି, ଲୋକମାନେ ନଡ଼ିଆ ସୁପାରି ଧରିକିରି ଆସୁଛନ୍ତି। ଆମେ ବି ଭାବିଲୁ ଯେ ନାଇଁ, ସତ ଭଗବାନଙ୍କୁ ପାଇଲୁ ବୋଲିକିରି ଆମେ ଅପେକ୍ଷାରେ ଅଛୁ।
ନଳବଂଶ ପୂର୍ବରୁ ଏଠାରେ ଶାସନ କରୁଥିଲେ ଏବଂ ଏହି ଶିବଲିଙ୍ଗ ବାଣାସୁରଙ୍କ ସମୟର 200 ବର୍ଷ ତଳର ବୋଲି ପ୍ରକାଶ କରିଛନ୍ତି ଗବେଷକ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।